So good morning all, welcome to Odisha Retinal Study Point all. July 2025 ପିଲା ବା ଜାନୁଆରୀ ପିଲା ଯେଉଁମାନେ ପ୍ରୋଜେକ୍ଟ ସବମିଶନ କରିନ, ଇଏ ଗୋଟେ ଛୋଟିଆ ଭିଡ଼ିଓ ମୁଁ ରଖିବି 5ରୁ 10 ମିନିଟ୍ର, ବଟ୍ ଏଥିରେ ମୁଁ ତୁମକୁ ଗୋଟେ କ୍ଲାରିଟି ନେଇ ଆସିବି ପ୍ରୋଜେକ୍ଟ ବାବଦକୁ। ମନେ ରଖିଥାଅ, ପ୍ରୋଜେକ୍ଟ ତୁମର ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେବ ଡିପୋଜିଟ୍, ମାର୍ଚ୍ଚ ମାସ ବା ମ୍ୟାକ୍ସିମମ୍ ମାନେ ଏପ୍ରିଲ ମାସରୁ ଷ୍ଟାର୍ଟ ହେବ, ଏପ୍ରିଲ 1ରୁ, ଠିକ୍ ଅଛି? ଏପ୍ରିଲ 1ରୁ ତୁମେ ମେ 30 ଯାଏ ଡିପୋଜିଟ୍ କରିପାର। ଏପ୍ରିଲ ମେ ମାସ ଦୁଇଟା ଏକ ମାସରେ ଆମେ ପ୍ରୋଜେକ୍ଟ ଡିପୋଜିଟ୍ କରିବା। ତମେ ଜାନୁଆରୀ ପିଲା ହେଇଥାଉ, ଜୁଲାଇ ପିଲା ହେଇଥାଉ ବା ଯେକୌଣସି ପୁରୁଣା ପିଲା ହେଇଥାଉ ଯେଉଁମାନେ ପ୍ରୋଜେକ୍ଟ ସବମିଶନ କରିନ। ସୋ ପ୍ରୋଜେକ୍ଟରେ ତମେ ଜାଣିଛ ବେସିକାଲି ଚାରିଟା ଜିନିଷ main: phase 1, phase 2, phase 3 and annexure, ହଁ ନା ନାଇଁ? ଆଉ ଗୋଟେ ମେନ୍ ଜିନିଷ ହେଉଛି ପ୍ରୋଜେକ୍ଟର 50ଟା ଭିଡ଼ିଓ। ଏତିକି ଜିନିଷ ମେନ୍। ମୁଁ ଏଇ ଗୋଟେ ଭିଡ଼ିଓରେ ମୁଁ ତୁମକୁ କ୍ଲାରିଟି ନେଇ ଆସିବି। ଜଣେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛି ବା ଫାର୍ଷ୍ଟ ଟାଇମ୍ ପ୍ରୋଜେକ୍ଟ ବିଷୟରେ ଜାଣୁଛି, ସେ ସବୁ ତାର ଡାଉଟ୍ କ୍ଲିୟର ହେଇଯିବ। ସେ ଆରାମସେ ଆମ ସହିତ ଏନରୋଲ ହେଇକି ପ୍ରୋଜେକ୍ଟ ଲେଖିପାରିବ, ଆରାମସେ ପ୍ରୋଜେକ୍ଟର ପାସ୍ ମାର୍କ ଆଣିପାରିବ। ତା ପାଇଁ କ'ଣ କରିବାକୁ ପଡ଼ିବ ପିଲାମାନେ? ସିମ୍ପଲି ପ୍ରଥମ କାମ ତ ହେଉଛି ଆମ ଗ୍ରୁପରେ ଜଏନ୍ ହବ। ବହୁତ ପିଲା ତମମାନେ ଗ୍ରୁପରେ ଜଏନ୍ ହେଇ ରହୁନ, ସେଇଥିପାଇଁ ହଇରାଣ ହେଉଛ। ପର ମୁହୂର୍ତ୍ତରେ ସାର୍ ମୁଁ ଏଇଟା ଜାଣିପାରିଲିନି, ସେଇଟା ଜାଣିପାରିଲିନି। ତ ସେଇଥିପାଇଁ ORSP classroom app download କରି ସାଇନ୍ ଅପ୍ କରିଦିଅ। ଆପ୍ଲିକେସନ୍ ଆମ ପ୍ଲେ ଷ୍ଟୋରରେ ପାଇଯିବ। ଦେନ୍ ହ୍ୱାଟ୍ସଆପ୍ 9502052059 ହ୍ୱାଟ୍ସଆପ୍ରେ ମେସେଜ୍ କର, ଅଟୋମେଟିକାଲି ତୁମକୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଯିବ, ଟଚ୍ କରି ଜଏନ୍ ହେଇଯିବ। ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଜୁଲାଇ ଗ୍ରୁପ୍ ଲିଙ୍କ୍ ଯିବ, ତା ଦେହରେ ଟଚ୍ କରି ଜଏନ୍ ହେଇଯିବ। କାହିଁକି ନା ତମେ ଜାନୁଆରୀ ପିଲା ହେଇଥିଲେ ବି ଜୁଲାଇରେ ଜଏନ୍ ହେଇଯାଅ। କାହିଁକି ନା ଯଦି ତମେ ଜାନୁଆରୀ ଜଏନ୍ ହେଇଛ ତ ଭଲ କଥା, ଯଦି ଜଏନ୍ ହେଇନ ଜଏନ୍ ହେଇଯାଅ ଜୁଲାଇ ଗ୍ରୁପରେ, କାହିଁକିନା ଜୁଲାଇ ଗ୍ରୁପରେ ହିଁ ତମେ ପ୍ରୋଜେକ୍ଟ ସବମିଶନ କରୁଛ। ଠିକ୍ ଅଛି? 50ଟା ଭିଡ଼ିଓ ବିଷୟରେ କହିବି ଯେମିତି କହିଲି। ସୋ କିଛି ଆଗେ ହଁ କେମିତି ହଁ ଏନରୋଲ ହବ, କେତେ କ'ଣ ପ୍ରାଇସ୍, ସବୁ କଥା କହିବି। ବଟ୍ ତା ପୂର୍ବରୁ ଚାଲ ଆମ ଆପ୍ଲିକେସନ ଦେଖନ୍ତୁ। ଗୋଟେ ପିଲା ଆମ ସହିତ ଏନରୋଲ ହେଲା ପରେ କେମିତି ପ୍ରୋଜେକ୍ଟ ଲେଖିବ। ଏନରୋଲ ହେଇସାରିଛ, ଏଇଟା ହେଉଛି ORSP classroom download କରି ସାଇନ୍ ଅପ୍ କରିସାରିଛ। ଡାଇରେକ୍ଟ ଯାଇକି ପ୍ରୋଜେକ୍ଟ ସେକ୍ସନରେ ପ୍ରୋଜେକ୍ଟ ପରଚେଜ କରିପାରିବ। 1099 ଅଛି, ଡାଇରେକ୍ଟ ଏଇଠୁ ପରଚେଜ କରିପାରିବ, ବହୁତ ହେଲ୍ପଫୁଲ୍ ହେବ। ହଁ, ଆମ ସହିତ ଫୁଲ୍ ଏନରୋଲ ହେବ, that is different story. ଏଇଟା 699ରେ ବି ତୁମକୁ ମିଳିଯିବ, that is different. But ଚାଲ ଦେଖାଉଛି। ORSP Odisha project open କଲି। ଓଡ଼ିଆ ପ୍ରୋଜେକ୍ଟ ଏଟା। ତୁମକୁ ଇଂଲିଶ ଦରକାର ଯଦି ଇଂଲିଶ ବି ଆମେ ସେପାରେଟଲି ପ୍ରୋଭାଇଡ଼ କରିବୁ, don't worry. But Odia ପିଲା ଓଡ଼ିଆରେ ଲେଖିବା ବଟ୍ ତୁମେ ଯେକୌଣସି ଜାନୁଆରୀ ପିଲା ହେଇଥାଉ, ଜୁଲାଇ ପିଲା ହେଇଥାଉ, ଯେକୌଣସି ଲାଙ୍ଗୁଏଜରେ ଆଡ଼ମିସନ୍ କରିଥାଉ, ସେଇଟା ମ୍ୟାଟର କରେନି। ଓଡ଼ିଆରେ ଲେଖ, ଭଲ ମାର୍କ ଆସିବ। ସୋ କଣ୍ଟେଣ୍ଟ ଅଣ୍ଡରକୁ ଯାଅ ତମେ। ଏଠି ମୁଁ ନିର୍ଦ୍ଦେଶାବଳୀ କାଢ଼ି ଦେଉଛି ଟିକେ ଟିକେ, ତୁମମାନଙ୍କୁ ଷ୍ଟାର୍ଟିଂରୁ ଜଣେଇ ଦେଉଛି ପ୍ରୋଜେକ୍ଟ କ'ଣ କହୁଛି। ପ୍ରୋଜେକ୍ଟ କହୁଛି ମୋର ତିନିଟା ଫେଜ୍, ପର୍ଯ୍ୟାୟ 1, ପର୍ଯ୍ୟାୟ 2, ପର୍ଯ୍ୟାୟ 3। ପର୍ଯ୍ୟାୟ 1 5 ଦିନ ହେବା ଦରକାର। ଆମେ ଗାଇଡକୁ ଦେଖିବା, ସେ କ'ଣ କରୁଛି ତାକୁ ଦେଖିକି ଆମେ ଟିପ୍ପଣୀ ଲେଖିବା, ହଁ ଗାଇଡ ଏୟା କଲେ, ସେୟା କଲେ। ପର୍ଯ୍ୟାୟ 2 20 ଦିନ, ସରି, 20 ଦିନ 30ଟି କାର୍ଯ୍ୟକଳାପ ଆମେ କରିବା। ପ୍ରଥମ 10 ଦିନ ଆମେ ଗୋଟେ ଗୋଟେ କରିବା, ଲାଷ୍ଟ 10 ଦିନରେ ଦିନକୁ ଦୁଇଟା କରିବା, ମାନେ 30ଟା କାର୍ଯ୍ୟକଳାପ ହେଲା। ଏଇ ଯୋଉ 30ଟା କାର୍ଯ୍ୟକଳାପ ବା ଏଇ 30ଟା ଆକ୍ଟିଭିଟିର ଭିଡ଼ିଓ ଆମକୁ ବନେଇବାକୁ ପଡ଼ିବ। ସେମିତି ପର୍ଯ୍ୟାୟ 3 5 ଦିନ, ଏଥିରେ ଦିନକୁ ଚାରିଟା ଆକ୍ଟିଭିଟି ହବ, ଦେନ୍ 20ଟା ଆକ୍ଟିଭିଟି ହବ। ସୋ ଇଏ 30ଟା, 20ଟା, 50ଟାର ଭିଡ଼ିଓ ଆମକୁ ବନେଇବାକୁ ପଡ଼ିବ। ଇଏ ହେଇଗଲା ତମ ପ୍ରୋଜେକ୍ଟର phase 1, phase 2, phase 3। ଆଉ ଆନେକ୍ସର ପାଇଁ ଟେନସନ୍ ହବାର ନାହିଁ ପିଲାମାନେ। ମୁଁ ଗୋଟେ ବ୍ଲାଙ୍କ ବାଲା ଆନେକ୍ସର ପଠେଇବି ଆଉ ଗୋଟେ ଫିଲ୍ଅପ୍ ବାଲା ପଠେଇବି। ଆଜି ହିଁ ପଠେଇବି ଆମ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଦୁଇଟାରେ ପଠେଇବି। ମାନେ ଯେତେ ବି ଆମର ଗ୍ରୁପ୍ ଅଛି ସବୁ ଜାଗାରେ ପଠେଇଦେବି। ଦେନ୍ ଆମ ଆପ୍ରେ ବି ଆଡ଼୍ କରିଦେବି। ତ ସିମ୍ପଲି ତମମାନେ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବ। ଫାଙ୍କା ବାଲା ଦେଖି ଫାଙ୍କା ବାଲା ପ୍ରିଣ୍ଟ ଆଉଟ୍ କରିବ, ଫିଲ୍ଅପ୍ ବାଲା ଦେଖି ଫିଲ୍ଅପ୍ କରିବ। ଆଣ୍ଡ କିଛି ତା ପାଇଁ କୌଣସି ଟେନସନ୍ ନାହିଁ। ତମ ନାଁ, ତମ ଏନରୋଲ ନମ୍ବର, ତମ ଆଡ୍ରେସ୍, ତମ ମେଲ୍ ଆଇଡି, ଏଗୁଡ଼ା ତ ଚେଞ୍ଜ ହେବ, ଆଉ ତ ସବୁ ସମାନ, ହଁ ନା ନାଇଁ? Okay, so this is the story. ଚାଲ ଏବେ ମୁଁ ତମମାନେ କେମିତି ଲେଖ। ପର୍ଯ୍ୟାୟ 1 ଦେଖ, ଏଠି ମୁଁ ଦେଇଛି ଓଡ଼ିଆରେ, ଠିକ ଅଛି? ସୋ ଯାହା ଅଛି ଆଜ୍ ଇଟ୍ is ଉତାରି ଦେଲେ ତମର କିଛି ଟେନସନ୍ ନାହିଁ। ଯଦି କିଛି ପିଲାଙ୍କର ନାଁ ଅଛି କ'ଣ ଅଛି ତମେ ଚେଞ୍ଜ କରିବାକୁ ଚାହୁଁଛ, କିଛି ସ୍କୁଲ ନାଁ ଅଛି ଚେଞ୍ଜ କରିବାକୁ ଚାହୁଁଛ, ଚେଞ୍ଜ କରିପାରିବ, ଅଦରୱାଇଜ ଆଜ୍ ଇଟ୍ is ଉତାରି ଦେଲେ ଚଳିବ। ସେମିତି ପର୍ଯ୍ୟାୟ 2, ପର୍ଯ୍ୟାୟ 2 ଆକୁ ତମେ ଯଦି ଆଜ୍ ଇଟ୍ is ଉତାରି ଦେବ ବି ଚଳିବ, ଯଦି ଚେଞ୍ଜ କରିବାକୁ ଚାହୁଁଛ ଚେଞ୍ଜ କରିପାରିବ। ଇଜି ଜିନିଷ, ଏଥିରେ କିଛି ନାହିଁ। ପୁରା ଡିଟେଲ ମୁଁ ଭଲସେ ଓଡ଼ିଆରେ ଲେଖିଛି। ଆଣ୍ଡ ସବୁଠୁ ବଡ଼ ଜିନିଷ ଏଥିରେ ପ୍ରତି କୋଶ୍ଚିନ୍ ଇଏ ପରେ ମାନେ ଆକ୍ଚୁଆଲି ତମେ କ'ଣ କଲ ଆକ୍ଟିଭିଟି, ମୁଁ ଏମିତି ପିକ୍ଚର ବି ଦେଇଛି। ତ ତମକୁ ଯେତେବେଳେ ଭିଡ଼ିଓ ବନେଇବାର ଅଛି, କାରଣ ଭିଡ଼ିଓ ବନେଇବ ନା, per activity same video ବନେଇବ। ତମେ ଏଇଠୁ ଜାଣିଗଲ ମୁଁ ଏଇ ଜିନିଷ ନେଇକି ଯିବି, ପଢିଲେ ଓଡ଼ିଆରେ ଜାଣିପାରିବ। ଦେନ୍ ଆରାମସେ ଏମିତି ଗୋଟେ ଫଟୋ ନେଲ, କାହିଁକିନା ଫଟୋ ବି ଗୋଟେ ତମ ପ୍ରୋଜେକ୍ଟରେ ଆଟାଚ୍ କରିବାକୁ ପଡ଼ିବ। ଏଇ ଫେଜ୍ 1, ୟୁନିଟ୍ 1, ସରି, କ'ଣ ଏଟା, ଆକ୍ଟିଭିଟି 1 ପରେ ଭିଡ଼ିଓ ନେଲ ଏଇ ଆକ୍ଟିଭିଟିର, ଦେନ୍ ଗୋଟେ ଫଟୋ ନେଇକି ବି ତା ତଳେ ଆଟାଚ୍ କରିଦେଲ। This is the story. ତ ଏମିତି କରି ଏଠି 30ଟା ଆକ୍ଟିଭିଟି ହବ, ଦେନ୍ ତାପରେ ଫେଜ୍ 3ରେ 20ଟା ଆକ୍ଟିଭିଟି ହବ। ସୋ ସବୁ ତୁମକୁ ଆଜି ଦିଆହେଇଛି। ସୋ ସିମ୍ପଲି ମୁଁ ଯଦି ଏବେ କ୍ଲାରିଟି ଆଣିବି, କ'ଣ ହେଲା ନା ସାର୍ ଆପଣ ଫେଜ୍ 1, ଫେଜ୍ 2, ଫେଜ୍ 3 ଲେଖେଇବା ଶିଖେଇଦେଲେ, ପିକ୍ଚର ନେବା ଶିଖେଇଦେଲେ, ଭିଡ଼ିଓ କରିବା ଶିଖେଇଦେଲେ। ଭିଡ଼ିଓ କ'ଣ ବହୁତ ଇଜି। ଗୋଟେ ପିଲାକୁ ସାଙ୍ଗରେ ନେଇଯାଅ, ସେ ତମେ ଆଗେ କ'ଣ କ'ଣ ଜିନିଷ ଦରକାର ନେଇଯାଇଥିବ, କ'ଣ କରିବ ତା ଦେହରେ ଲେଖା ହେଇଛି, ପଢ଼ି ଦେଇଥିବ, ରିହର୍ସାଲ କରିଦେଇଥିବ। ଦେନ୍ ଗୋଟେ ଦିନ ଗଲା, 10ଟା ଭିଡ଼ିଓ ପଳେଇ ଆସିଲେ। ଏମିତି 5 ଦିନ 5ଟା ଭିଡ଼ିଓ ବନେଇଦେଲ, ସରିଲା, ବହୁତ ଇଜି। ଦେନ୍ ତମକୁ ଭିଡ଼ିଓ ବନେଇବାର ଯଦି ଅସୁବିଧା ହେଉଛି, ଧର ସାର୍ ଆମକୁ ସ୍କୁଲରେ ଆଲାଉ କରୁନାହାନ୍ତି, ସେଟା ମୁଁ କହିଥିଲି 100 ପିଲାରୁ 10 ଜଣଙ୍କୁ ଆଲାଉ କରିବେନି। ତମମାନେ ନହେଲେ କନଭିନ୍ସ କରି ଆଲାଉ କରିଦେବାକୁ ଚେଷ୍ଟା କର, କାହିଁକିନା ପରମିସନ ଲେଟର ଆଣିବା ଟିକେ ଟ୍ରିକି ଜିନିଷଟା। ବଟ୍ ମୁଁ ଆଣିକି ଦେବି। ଯୋଉ ପିଲାଙ୍କର ଭିଡ଼ିଓ ବନେଇବାକୁ ଇଚ୍ଛା ଅଛି ବଟ୍ ସ୍କୁଲରେ ଆଲାଉ କରୁନାହାନ୍ତି, ମୋତେ ପର୍ସନାଲି ଆଜି ନୁହେଁ, ସଣ୍ଡେ ମେସେଜ କରିବ। ଆଉ କ'ଣ, ଆଉ ଥରେ କହୁଛି, ଆଜି କେହି ମେସେଜ କରିବନି, ସଣ୍ଡେ ମେସେଜ କରିବ ସକାଳେ। ଆଣ୍ଡ ମୋ ନମ୍ବର ବି ଚାଲୁଥିବ, ମୋତେ କଲ୍ ବି କରିବ। ମୁଁ ତମମାନଙ୍କ ପରମିସନ ଲେଟର ପାଇଁ ଇଗ୍ନୋ କ'ଣ ମେଲ୍ କରିବା କଥା ମୁଁ କରେଇବି, ମୁଁ ଆଣିକି ତମକୁ ଦେବି, ତମର ତା ପାଇଁ ହେଡ଼େକ୍ ନେବାର ନାହିଁ। କିନ୍ତୁ ମୁଁ ଜାଣିଛି 100ରୁ, କାହିଁକିନା 20, 5 ବର୍ଷ 6 ବର୍ଷ ହେଲାଣି ଆମେ ପିଲାମାନଙ୍କୁ ପଢ଼ଉଛୁ। ସୋ ସିମ୍ପଲି ଇଜିଲି ତମମାନେ ଯାଇକି ଭିଡ଼ିଓ ବନେଇ ପାରିବ। ଓନ୍ଲି ସେ 100ରୁ 10ଟା ପିଲା, ସେ 10ଟା ପିଲାଙ୍କର ମୁଁ ପରମିସନ ଲେଟର ଆଣିଦେବି, କିନ୍ତୁ ସଣ୍ଡେ, ଆଜି କେହି ମେସେଜ କରିବନି, ଠିକ ଅଛି? ସୋ କ'ଣ ହେଲା ଏପର୍ଯ୍ୟନ୍ତ? Phase 1, phase 2, phase 3 ଲେଖିବା ଶିଖିଦେଲେ, ଫଟୋ ନେବା ଶିଖିଦେଲେ, ଭିଡ଼ିଓ ବନେଇବା ଶିଖିଗଲେ। କିଛି ଡାଉଟ୍ ରଖନି, ବହୁତ ବଡ଼ ଜିନିଷ ନୁହେଁ ଏଟା, ଏଟା ବହୁତ ସହଜ ଜିନିଷ, କାହିଁକିନା ପାଠ ପଢିବାଟା ଇମ୍ପୋର୍ଟାଣ୍ଟ। DC 1ର unit 1 to unit 33, DC 2ର unit 1 to unit 30, DC 3ର unit 1 to unit 20, ଏଇଗୁଡ଼ାରେ 90% ରଖିବା, ସେଇଟା ଇମ୍ପୋର୍ଟାଣ୍ଟ। ଇଏ ପ୍ରୋଜେକ୍ଟ ଆସାଇନମେଣ୍ଟ ଭେରି ମାନେ ସିମ୍ପଲ। ଓକେ, ତ ସିମ୍ପଲି ମୁଁ ତମମାନଙ୍କୁ କହିଦେଲି ଲେଖା। ଏବେ କେମିତି ସଜେଇବା ପ୍ରୋଜେକ୍ଟ, ବହୁତ ଇଜି। ତମେ ଗୋଟେ ଫ୍ରଣ୍ଟ ପେଜ ଉପରେ ରହିଲା, ଗୋଟେ କଭର ପେଜ ମୁଁ ଗୋଟେ ଦେବି ତମକୁ ପ୍ରୋଜେକ୍ଟର ଅଛି, ମୁଁ ଗ୍ରୁପରେ ପଠେଇବି। ନର୍ମାଲ ନାଁ, ଗାଁ, ଠିକଣା ଲେଖା ହେଇଥିବ, ମେଲ୍ ଆଇଡି ଲେଖା, ସେଇଟା ଆଗେ ରହିବ। ତାପରେ ତମ ଆଇଡେଣ୍ଟି କାର୍ଡ, ଦେନ୍ ପ୍ରୋଜେକ୍ଟ ଯୋଉ 50ଟା ଭିଡ଼ିଓ ବନେଇଲ, ଯଦି ଇଗ୍ନୋ କହିଲେ ଆଗକୁ କହିବ ଲିଙ୍କ ଲଗେଇବାର ଅଛି, ଗୋଟେ ପେପରରେ 50ଟା ଲିଙ୍କ ଲେଖିକି ସେ ଲିଙ୍କ ଲଗେଇଦେଲ। ଯଦି କହିଲା ଭିଡ଼ିଓ, ତାହେଲେ ପେନ୍ ଡ୍ରାଇଭରେ 50ଟା ଭିଡ଼ିଓ ପୁରେଇକି ତା ଉପରେ ପେନ୍ ଡ୍ରାଇଭ ଉପରେ ତମେ ଏନଭଲପ ନମ୍ବର ବା ଗୋଟେ ପେପରରେ ଏନଭଲପ ନମ୍ବର ଲେଖିକି ତା ଖୋଳରେ ପୁରେଇକି ପ୍ରୋଜେକ୍ଟରେ ଆଟାଚ୍ କରିବାର, ସେଟା ସମୟ କହିବ ଆଗକୁ, ମୁଁ ଏବେ କହୁନି। ବଟ୍ ଆମେ ଲିଙ୍କ ବି ଦେଇପାରିବା, ଆଗରୁ ଯାହା ପ୍ରୋସେସ୍ ଥିଲା, ଲିଙ୍କ ବି ଦେଇପାରିବା, ଭିଡ଼ିଓ ବି ଦେଇପାରିବା, ଯେକୌଣସି ଗୋଟେ କାମ କରିବା। ସୋ କ'ଣ ରହିଲା? କଭର ପେଜ, ଦେନ୍ ଇଏ ଲିଙ୍କ, ଦେନ୍ ତମ identity card, then phase 1, phase 2, phase 3, then annexure, then complete ସିଲେଇ। ଇଏ ହେଇଗଲା ପ୍ରୋଜେକ୍ଟ। ସିଲେଇ ହବ, ନୋ ସ୍ପାଇରାଲ, ନଥିଙ୍ଗ ଏଲ୍ସ। ସିଲେଇ ହବ। କୋଉଠିକି ପଠା ହବ? ଆମେ ପଠେଇବା ଭୁବନେଶ୍ୱର। ଆସାଇନମେଣ୍ଟ ଭୁବନେଶ୍ୱର ପଠେଇ ପାରିବା? ହଁ, ପଠେଇ ପାରିବା। ସୋ ଏତିକି କାମ। ଆମେ କେବେ ପଠେଇବା? ସେ କହିଲି ମାର୍ଚ୍ଚ, ଏପ୍ରିଲ ଆଉ ମେ ମାସରେ ପଠେଇବା। ତ କିଛି ଟେନସନ ନାହିଁ, ଆମ ସହିତ ଏନରୋଲ ହେଇ ପଢ଼ାପଢ଼ି କର, କୌଣସି କନଫ୍ୟୁଜନ ନେବା ନାହିଁ। ସୋ କୋଉଠି ତମକୁ ଆନେକ୍ସର ମିଳିବ, କୋଉଠି ତମକୁ କଭର ପେଜ ମିଳିବ, ଦେଖ। ପ୍ରଥମେ ତ ହେଉଛି ଟେଲିଗ୍ରାମ ଗ୍ରୁପ, ଯୋଉମାନେ ଜଏନ୍ ହେଇନ ଜଏନ୍ ହେଇଯାଅ, very important. DC job search ମାର, ଡିସ୍କ୍ରିପସନ ବକ୍ସରେ ହ୍ୱାଟ୍ସଆପ ଗ୍ରୁପ, ଟେଲିଗ୍ରାମ ଗ୍ରୁପ ଅଛି, ଏ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଡିସି ଜବ୍ ସର୍ଚ୍ଚ ମାର, ପାଇଯିବ, ଜଏନ୍ ହେଇଯାଅ, ପ୍ରଥମ କାମ। ଆଉ ଡିସ୍କ୍ରିପସନ ହ୍ୱାଟ୍ସଆପ ଗ୍ରୁପ ବି ତମେ ପାଇଯିବ ଆମ ହ୍ୱାଟ୍ସଆପ ଗ୍ରୁପରେ। ଦେନ୍ ଯୋଉମାନେ ଆମ ସହିତ ଏନରୋଲ ହେଇନ ପିଲାମାନେ, ଦେଖ, ମୁଁ ତମମାନଙ୍କୁ ଏଇଟା 1099 ପ୍ରୋଜେକ୍ଟ କହିଲି ନା, ଯଦି ଯୋଉମାନେ ହ୍ୟାଣ୍ଡ ରିଟେନ୍ ନେବାକୁ ଚାହୁଁଛ, ଏଇଟା ତମକୁ 3000 ହେଇଯିବ, କାରଣ 50ଟା ଭିଡ଼ିଓ ସହିତ ଆମେ ଦେବୁ। ୟେସ୍, ତମ ପାଇଁ ଯୋଉମାନେ, ମୁଁ ତ ସମସ୍ତଙ୍କୁ ରେକମେଣ୍ଡ କରିବି ନା ହ୍ୟାଣ୍ଡ ରିଟେନ୍ ଲେଖ ବୋଲି, ମାନେ ହ୍ୟାଣ୍ଡ ରିଟେନ୍ ନିଅ, କାରଣ ବହୁତ ଖର୍ଚ୍ଚ ହଉଛି। ବଟ୍ ମୁଁ ଯୋଉମାନଙ୍କ ଧର ପ୍ରେଗନେଣ୍ଟ ଅଛି କି କୋଉଠି ଜବ୍ କରୁଛି, ସେ ପିଲାମାନେ ନିହାତି ଆମ ପାଖରୁ ହ୍ୟାଣ୍ଡ ରିଟେନ୍ ପ୍ରୋଜେକ୍ଟ ନେବେ। ପିଲାମାନେ କ୍ଲାସ୍ ଟାଇମିଂ ଦେଖିବେ, ସକାଳ 7ଟାରେ, ରାତି 8ଟା, ରାତି 9ଟା, ଏଇ ଟାଇମ୍ରେ କ୍ଲାସ୍ ହେଉଛି। ଏ ସବୁ କ୍ଲାସ୍ ତମମାନେ କରିବା ଦରକାର, କାରଣ ଚାକିରି ବହୁତ କଷ୍ଟରେ ଆସିବାକୁ ଯାଉଛି ନଭେମ୍ବର ମାସରେ। ଆଉ ତମମାନେ ଯଦି ତାକୁ ମିସ୍ କରୁଛ, ବହୁତ ମିସ୍ କରିବ ପିଲାମାନେ। ସୋ ଏଇ ତ ଦେଖ ଆମ ପ୍ରାଇସ୍ ଏତିକି। ଫୁଲ୍ ପେମେଣ୍ଟ ଦେଇଦେଲେ ଆମେ ସବୁ ଜିନିଷ ତମ ପ୍ରୋଜେକ୍ଟ 600 ସହିତ, ଆସାଇନମେଣ୍ଟ 600 ସହିତ ସବୁ ଜିନିଷ ପେମେଣ୍ଟ କରେଇଦେବୁ ତମମାନଙ୍କୁ। ତ ସିମ୍ପଲି ଦେଖିପାରୁଛ, ଏଇ ନମ୍ବରରେ ଆମକୁ ପେମେଣ୍ଟ କରିପାରିବ, ଠିକ ଅଛି? ଦେନ୍ ଏଇ ନମ୍ବର ହ୍ୱାଟ୍ସଆପରେ ମେସେଜ କଲେ ମୁଁ ତମକୁ କୋର୍ସରେ ଏନରୋଲ କରିଦେବି, ସବୁ ଜିନିଷ ତମକୁ ପ୍ରୋଭାଇଡ଼ କରିଦେବି। ଆଉ ଯେଉଁମାନେ ହ୍ୟାଣ୍ଡ ରିଟେନ୍ ଚାହୁଁଛ ପିଲା, ମୁଁ କାହାକୁ ରେକମେଣ୍ଡ କରୁନି। ଏଇ ଜବ୍ କ୍ଲାସ୍ ତମମାନଙ୍କୁ ପିଲାମାନେ 1499, ଏଇ ସବୁ ଜିନିଷ ତମକୁ ପ୍ରୋଭାଇଡ଼ କଲି, ମ୍ୟାଥ୍ ରିଜନିଂ ମାତ୍ର 199 ଟଙ୍କା ପ୍ରୋଭାଇଡ଼ କରିବି, ଯଦି ତମେ ଆମ ସହିତ ଫୁଲ୍ ଏନରୋଲ ହେଇଯାଉଛ, ଠିକ ଅଛି? ଆଣ୍ଡ ପିଲାମାନେ ଯେଉଁମାନେ ହ୍ୟାଣ୍ଡ ରିଟେନ୍ ଚାହୁଁଛ, ମୁଁ ତ ରେକମେଣ୍ଡ କରିବି। ଯଦି ଫିର୍ ବି ଯାହାର ଅସୁବିଧା ଅଛି, ତ ଆସାଇନମେଣ୍ଟ ତମକୁ 2499ରେ ମିଳିଯିବ, ଓଡ଼ିଆ ହଉ ଇଂଲିଶ ହଉ। Project plus project, written project plus 50ଟା video ତମକୁ 2999ରେ ମିଳିଯିବ। ଯଦି ଖାଲି କିଏ ପ୍ରୋଜେକ୍ଟ, ଖାଲି ଆସାଇନମେଣ୍ଟ, ଲାଇଭ୍ କ୍ଲାସ୍ରେ ଏନରୋଲ ହେବାକୁ ଚାହୁଁନି, ତାହେଲେ 1099, 1099 ପଡ଼ିବ। So this is the story. Please ମନ ଦେଇ ପଢ଼ାପଢ଼ି କର, ବ୍ୟସ୍ତ ହେବାର କିଛି ନାହିଁ। ଆମେ ନିହାତି ବହୁତ ଭଲ ଭାବରେ ଡିସି କମ୍ପ୍ଲିଟ୍ କରିବା, ଜବ୍ ପାଇଁ ବି ଏଲିଜିବୁଲ୍ ହେବା ଆଣ୍ଡ ଚାକିରି ଖଣ୍ଡେଟେ କରିବା, ଠିକ୍ ଅଛି? ଭିଡ଼ିଓକୁ ଚ୍ୟାନେଲକୁ ସେୟାର କରିବ। ଆସାଇନମେଣ୍ଟ ଭିଡ଼ିଓ ମୁଁ ବନେଇ ସାରିଛି, କମ୍ପ୍ଲିଟ୍ କଥା କହିସାରିଛି। ଆସାଇନମେଣ୍ଟ ସରିଗଲା, ଆଜି ପ୍ରୋଜେକ୍ଟ ସରିଗଲା, କୌଣସି ଟେନସନ୍ ନାହିଁ। ତମେ ଏବେ ଆରାମସେ ପଢ଼ାପଢ଼ି କରିବ। କ'ଣ ଡେଲି ଯେଉଁ 9ଟା ବେଳେ କ୍ଲାସ୍ ହେଉଛି, ଆଜି ବି କ୍ଲାସ୍ ଅଛି। ଆଜି କ'ଣ କ୍ଲାସ୍ ଅଛି ତମେ ଜାଣିଛ, ମୁଁ ଅଲରେଡ଼ି ସେୟାର କରିଦେଇଛି। 9ଟା ବେଳେ ତମର DC 2ର ୟୁନିଟ୍ 10 ପଢ଼ିବା, ଆଉ 8ଟା ବେଳେ ତମର ସିମ୍ପ୍ଲିଫିକେସନ୍ ପାର୍ଟ 3 କରିବା। ଆଜି ବି ତମର ଡେଲି ଟେଷ୍ଟ ଦେଉଛି, ଆଜି ତମମାନଙ୍କ ମକ୍ ଟେଷ୍ଟ କରେଇଛି ପିଲାମାନେ, ଯାଇ ଦେଖ ଗ୍ରୁପରେ ମୁଁ କହିଛି। ସୋ ଆମ ଆପ୍ ଗ୍ରୁପରେ ଯେଉଁମାନେ ଅଛ, ପ୍ଲିଜ୍ ମନ ଦେଇ ପଢ଼ାପଢ଼ି କରିବ। ଆମେ ଭଲ ଭାବରେ ପଢ଼ୁଛେ, ଟେଷ୍ଟ ଦେଉଛେ। ମେନ୍ କଥା ମନେ ରଖ, ଏନରୋଲ ହେଇକି ଡେଲି ଟେଷ୍ଟ ଆଟେଣ୍ଡ କରିବା ଇମ୍ପୋର୍ଟାଣ୍ଟ। ଅଦରୱାଇଜ 90% ରଖିବା ଅସମ୍ଭବ, ବିନା 90%ରେ ଚାକିରି ପାଇବା ଅସମ୍ଭବ। ମୁଁ ଡିସି କୋର୍ସ କଥା କହୁଛି। Thank you.